ସମସ୍ତେ ସଜାଗ ରୁହ। ଯେଉଁଭଳି ଭାବରେ ସରକାର ଭୁଲ କଥା କରି କରି ଚାଲିଛନ୍ତି, ସରକାରଙ୍କୁ ଚେତେଇ ଦିଅ ଯେ ବାରମ୍ବାର ଭୁଲ ନ କରନ୍ତୁ। ଯେଉଁଭଳି ଭାବରେ 13 ଜଣ ଲୋକ ଏସ୍ସିବିରେ ମଲେ, ସେଥିପ୍ରତି ସରକାର ଏପର୍ଯ୍ୟନ୍ତ କାହିଁକି ପଦକ୍ଷେପ ନେଉନାହାନ୍ତି, ତାଙ୍କୁ ବାରମ୍ବାର ଏକଥା ପଚରାଯାଉ। ଯେଉଁଭଳି ଭାବରେ କୃଷକମାନଙ୍କୁ ହଇରାଣ କଲେ, କ'ଣ ପାଇଁ କୃଷକମାନଙ୍କୁ ହଇରାଣ କରୁଛନ୍ତି, ସରକାର ଯେଉଁ କଥା କହୁଛନ୍ତି କାହିଁକି ରଖିପାରୁନାହାନ୍ତି, ସେ କଥା ମଧ୍ୟ ପଚରାଯାଉ। ଏ ବିଷୟରେ ଆଲୋଚନା କରୁଥିଲେ।
ମ୍ୟାଡ଼ାମ, ଆଉ ଗୋଟେ କଥା ବି, ଦଳର ଗଠନ ଠାରୁ ଆରମ୍ଭ କରି ଆଜି
ଦଳର ଇତିହାସ କଥା କହୁଥିଲେ।
ହଁ, କହିଛି। ଯେଉଁ କହୁଛନ୍ତି ବିଜୁ ଲିଗାସି ନା, ବିଜୁ ଲିଗାସି, ବିଜୁବାବୁଙ୍କୁ ପ୍ରଧାନମନ୍ତ୍ରୀ କରିବାରୁ ବଞ୍ଚିତ ଯେଉଁମାନେ କରିଥିଲେ, ଯେଉଁମାନେ ତାଙ୍କ ବିରୁଦ୍ଧରେ ଦିଲ୍ଲୀରେ ନେଇ ଲିଫଲେଟ୍ ବାଣ୍ଟୁଥିଲେ, ପ୍ରଧାନମନ୍ତ୍ରୀ ସେ ନ ହୁଅନ୍ତୁ ଏବଂ ବିଜୁବାବୁଙ୍କୁ ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ କରେଇ ନ ଦେବା ପାଇଁ ବିଭିନ୍ନ ଆଡ଼େ ପ୍ରାର୍ଥୀ ଦେଇକି ବିଜୁବାବୁଙ୍କୁ ହରେଇଥିଲେ, ସେଇମାନେ ଆଜି କହୁଛନ୍ତି ଆମେ ବିଜୁ ଲିଗାସି। ସେ କିଭଳି ଭାବରେ ବିଜୁ ଲିଗାସି, ସେ କଥା ଓଡ଼ିଶା ଲୋକ ଜାଣିଛନ୍ତି।
ଏକଥା ଆପଣ କହିଲେ ନା ନବୀନ ପଟ୍ଟନାୟକ ଆପଣମାନଙ୍କୁ ବୁଝେଇଲେ ସମସ୍ତେ?
ମୁଁ ପୁରା 90 ମସିହାରୁ ଅଛି। ମୁଁ 90 ମସିହାରୁ ଅଛି। ମୁଁ ଯେତେବେଳେ ପ୍ରାର୍ଥୀ ହେଇଥିଲି ବା ମୋ ବିରୁଦ୍ଧରେ ଗୋଟେ ଦିଆହେଇଥିଲା, ରାଇଭଲ କ୍ୟାଣ୍ଡିଡେଟ୍ ଦିଆହେଇଥିଲା। 90ରେ ଦିଆହେଇଥିଲା, 95ରେ ଦିଆହେଇଥିଲା। ମୁଁ ନୂଆ ଆସିଥାନ୍ତି, ମୋତେ ପଚାରନ୍ତ, ଇଆଡ଼ୁ ସିଆଡ଼ୁ ପଚାରନ୍ତୁ। ମୁଁ 90 ମସିହାରୁ ଅଛି, ଆଙ୍କ ଇତିହାସ ଭୂଗୋଳ ସବୁ ଜାଣିଛି।
ନବୀନ ବାବୁ କଣ ଇତିହାସ କଥା ମନେ ପକେଇ କହିଲେ ସବୁ?
ନବୀନ ବାବୁ କାହିଁକି କହିବେ ସେ କଥା?
ଆପଣମାନେ
ନବୀନ ବାବୁ ସେ କଥା ତ ଆମ ସହିତ କିଛି ଆଲୋଚନା କରୁନାହାନ୍ତି।
ଏତେ ସବୁ କଣ ଆଉ ସବୁ?
ଏତେ ସମୟ ପାଇଁ ଏଇ ଲୋକଙ୍କ କଥା, ଲୋକ କିଭଳି ଭାବରେ ସରକାର ଲୋକଙ୍କ କଥା ବୁଝୁନାହାନ୍ତି, ଯାହା ଲୋକଙ୍କୁ ପ୍ରତିଶ୍ରୁତି ଦେଇକି ଆସିଥିଲେ ସେ କଥା କରୁନାହାନ୍ତି, ସେଇ କଥା ସମସ୍ତେ ବିଧାନସଭାରେ ଉପସ୍ଥାପନ କର। କୃଷକମାନଙ୍କ କଥା, ଶ୍ରମିକମାନଙ୍କ କଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା କଥା, ମହିଳାମାନଙ୍କ କଥା, ସବୁ କଥା ବିଧାନସଭାରେ ଟିକିନିଖି ଉପସ୍ଥାପନ କର। ନବୀନ ବାବୁ କାହିଁକି ଏ କଥା କହିବେ?
ଆଉ ଗୋଟେ ପ୍ରସଙ୍ଗ ଯିବା, ଯୋଉ ପ୍ରତାପ ଜେନା ଯୋଉ ରହିଛନ୍ତି ପ୍ରକାଶ ବେହେରାଙ୍କ କ୍ୱାର୍ଟରରେ, ତାକୁ ବିଜେପି କହୁଛି କିଭଳି ଭାବେ ରହିଲେ, ଭଡ଼ା ନେଇକି ରହିଲେ, ତାଙ୍କର ତ ସରିଗଲାଣି ଦିନ, ଇଏ ବର୍ତ୍ତମାନ ସୁଦ୍ଧା
ଆପଣମାନଙ୍କର କିଛି କାମ ନାହିଁ କି? ଏ କିଏ କୋଉଠି କ୍ୱାର୍ଟରରେ ରହିଲା, ଏ କଲା, ଏଇ କଥାକୁ ଆପଣମାନେ ନେଇକି ଏ କରିବାକୁ ନ୍ୟୁଜ୍ ଆପଣମାନେ ପଚାରୁନାହାନ୍ତି, ଯେଉଁ 13 ଜଣ ମଲେ, କେନ୍ଦ୍ରରୁ କାହିଁକି କେହି ଜଣେ ଆସୁନାହାନ୍ତି? ସେତେବେଳେ ତ ସମରେ ନିଆଁ ଲାଗିଲା ବେଳେ ଦୌଡ଼ିକି ଆସୁଥିଲେ। 6 ନମ୍ବର ହସ୍ପିଟାଲ ଘେରାଉ କର, ତାପରେ ଯାଇକି ତାଙ୍କ ପରିବାରକୁ ଭେଟ, ସମରେ ବିଭିନ୍ନ ନାଟକ କରୁଥିଲେ। ଆପଣ ସେ କଥାରେ ନାହାନ୍ତି। କିଏ କୋଉଠି କ୍ୱାର୍ଟରରେ ରହିଲା ସେ କଥା ଆପଣମାନେ ଏମିତି ସ୍ତରକୁ କାହିଁକି ଖସି ଯାଉଛନ୍ତି? ନା, ଏ ସ୍ତରକୁ ଖସନ୍ତୁ ନାହିଁ। 13 ଜଣ ଲୋକ ମରିଛନ୍ତି, ଆପଣ ସେ ଲୋକଙ୍କ କଥା ପଚାରନ୍ତୁ। କେନ୍ଦ୍ରମନ୍ତ୍ରୀ ମାନେ କାହିଁକି ଆସୁନାହାନ୍ତି, ଲୋକଙ୍କୁ କାହିଁକି ଭେଟୁନାହାନ୍ତି, ଯେଉଁମାନେ ମରିଛନ୍ତି ତାଙ୍କ ଘରକୁ କାହିଁକି ଯାଉନାହାନ୍ତି? ଏ ତ 2 ବର୍ଷ ତଳୁ ଭାରି ଦୌଡ଼ା ଦୌଡ଼ି ହେଉଥିଲେ, ଏବେ କ'ଣ କମିଯାଇଛି ସେ କଥା ଆପଣମାନେ ପଚାରୁନାହାନ୍ତି। ଆପଣ ଏଇ କଥା ତାଙ୍କୁ ପଚାରନ୍ତୁ, ତାପରେ ଅନ୍ୟ କଥାର ଉତ୍ତର
ସଂସଦରେ ଏକଥା ଉଠେଇବେ କି ଆପଣ ସାଂସଦ ମାନେ?
ଆଁ?
ସାଂସଦ ମାନେ ଆପଣ
ଯାଇଛନ୍ତି 20ଟା ଗୋଟେ ଦଳରୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଉଠଉନାହାନ୍ତି। ତାଙ୍କୁ ଦେଖାଯାଉନି 13 ଜଣ ଲୋକ ମଲେଣି? କଟକ କଥା ଦେଖାଯାଉନାହିଁ ଏସ୍ସିବି?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।